ବିକାଶଠାରୁ ବହୁ ପଛରେ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର। ଓଡ଼ିଶାରେ ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗୁପ୍ତ ବୃନ୍ଦାବନ କୁହାଯାଉଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଅନ୍ୟପଟେ ଠାକୁରଙ୍କ ସମ୍ପତ୍ତି ଏବେ ଜବରଦଖଲରେ। ତେଣୁ ନା ଠାକୁର ଜମିରୁ ରୋଜଗାର ହେଉଛି, ନା ଏହି ପ୍ରସିଦ୍ଧ ପୀଠ ଉପରେ ପ୍ରଶାସନର ନଜର ପଡୁଛି।
ଆପଣମାନେ ଦେଖୁଛନ୍ତି ବାଲେଶ୍ୱର ରେମୁଣାରେ ଥିବା ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଠାରେ ପୂଜା ପାଉଥିବା ଭଗବାନ ଭକ୍ତ ପାଇଁ କ୍ଷୀର ଚୋରେଇଥିବାରୁ ତାଙ୍କୁ କ୍ଷୀରଚୋରା ଗୋପୀନାଥ ବୋଲି କୁହାଯାଏ। ପ୍ରାୟ ସବୁଦିନ ଏଠାକୁ ଜିଲ୍ଲା ତଥା ଜିଲ୍ଲା ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସିଥାନ୍ତି। ହେଲେ ବର୍ତ୍ତମାନ ପରିଚାଳନା ଅଭାବ ଓ ସରକାରଙ୍କର ଅଣଦେଖା ଯୋଗୁଁ ମନ୍ଦିରର ସ୍ଥିତି ବିଗିଡ଼ି ଯାଇଛି। ମନ୍ଦିରର ନୀତିକାନ୍ତି ପାଇଁ ଅର୍ଥର ଅଭାବ ରହିଛି। ମନ୍ଦିର ଚଟାଣ ଫାଟିଗଲାଣି। ମନ୍ଦିର ପ୍ରବେଶ ପଥରେ ଥିବା ଗାଧୁଆ କୁଣ୍ଡ ଭାଙ୍ଗିଗଲାଣି। ଫଳରେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ମୌଳିକ ସୁବିଧା ନ ପାଇ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ବହୁତ ଦୂର ଦୂରାନ୍ତରୁ ଯାତ୍ରୀ ଆସୁଛନ୍ତି, ସେ ଅବହେଳିତ ହେଇଯାଉଛନ୍ତି। ଅନ୍ୟମାନଙ୍କରେ, ଅନ୍ୟ ତୀର୍ଥ ମାନେ ମନ୍ଦିରମାନଙ୍କରେ ବହୁତ ଉନ୍ନତି ହେଇ ଚାଲିଛି, କିନ୍ତୁ ଏଠି ଯେଉଁ ସୀମିତରେ, ଯେଉଁ ଯେତିକି ଥିଲା ସେତିକିରେ ସୀମିତ ହେଇକି ରହିଛି। ଆଉ ୟାର ଉନ୍ନତି କିଛି ବି ହେଉନାହିଁ, କିନ୍ତୁ ହେବା ଉଚିତ, ୟାର ଉନ୍ନତି ହେବା ଉଚିତ।
ଅଧିକାଂଶ ଜମି ଜବରଦଖଲର ଲୋକମାନଙ୍କର ରହିଛି। କେତେ ଜମି ସବୁ ବିକ୍ରି ବଟା ହେଇଯାଇଛି ସବୁ, ମାନେ ଆଉ ମନ୍ଦିର ତରଫରୁ ସେମାନେ ଦେଖାଦେଖି ନ କରିବା ଫଳରେ କି ଯେଉଁ ସେଟଲମେଣ୍ଟ ତାଙ୍କ ନାଁରେ ଜବରଦଖଲ କରିକି କେତେ ଲୋକ ସବୁ ଜବରଦଖଲ କରିଛନ୍ତି, ଯାହାଫଳରେ କି ରେଭିନ୍ୟୁ ଟିକେ କମ୍ ଆସୁଛି, ଯାହାଫଳରେ ମନ୍ଦିରର ଉନ୍ନତି ଏତେ ସମ୍ଭବ ହେଇପାରୁନାହିଁ।
ପୂର୍ବରୁ କ୍ଷୀରଚୋରା ଗୋପୀନାଥଙ୍କର ବହୁ ସମ୍ପତ୍ତି ଥିଲା। ଠାକୁରଙ୍କର ନିଜସ୍ୱ 311 ଏକର ସମ୍ପତ୍ତି ସହିତ ବିରାଟ ଗୋଶାଳାରେ ଶତାଧିକ ଗାଈ ଥିଲେ। ହେଲେ ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ମନ୍ଦିରର ଦୁରାବସ୍ଥା କହିଲେ ନ ସରେ। 311 ଏକର ଜମିରୁ 30ରୁ 40 ଏକର ଜମି ମନ୍ଦିର ପାଖରେ ରହିଥିବା ବେଳେ ବାକି ସବୁ ଜମି ଜବରଦଖଲରେ ରହିଛି। ଠାକୁର ଜମି ଖାଉଥିବା ବ୍ୟକ୍ତି ଏକର ପିଛା ବାର୍ଷିକ 2000 ଟଙ୍କା ଦେଉଛନ୍ତି। ତାହା ଠାକୁରଙ୍କର ନୀତି ପାଇଁ ନିଅଣ୍ଟ ହେଉଛି। ମନ୍ଦିର ଗୋଶାଳାରେ ଗାଈ ନଥିବାରୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ଭୋଗ ପାଇଁ କ୍ଷୀର କିଣିବାକୁ ପଡୁଛି। ତେବେ ଖର୍ଚ୍ଚ ଅନୁସାରେ ରୋଜଗାର ହେଉନାହିଁ। ମନ୍ଦିର ଟ୍ରଷ୍ଟ ବୋର୍ଡ କି ରାଜ୍ୟ ସରକାରଙ୍କର ନଜର ପଡୁନଥିବାରୁ ଖ୍ୟାତିସମ୍ପନ୍ନ ମନ୍ଦିରର ପ୍ରଗତି ହୋଇପାରୁନଥିବା ଅଭିଯୋଗ ହୋଇଛି।
କରୋନା ପାଇଁ 2 ବର୍ଷ ହେଲା ମନ୍ଦିରର ପରିସ୍ଥିତି ବହୁତ ଖରାପ ଥିଲା। ଏବେ ମନ୍ଦିର ଏଇ 2 ମାସ ହେଲା ପୁରା ଫୁଲ୍ ଫେଜ୍ର ଖୋଲିଲା। ତେଣୁ ଭକ୍ତମାନଙ୍କର ସମାଗମ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି ଏବଂ ଠାକୁରଙ୍କର ପ୍ରସିଦ୍ଧ କ୍ଷୀରଭୋଗ ସେଇ ପରିମାଣରେ ଆମର ମନ୍ଦିର ତରଫରୁ ପ୍ରସ୍ତୁତି କରାହେଉଛି ଏବଂ ସମସ୍ତ ଜିନିଷ ପ୍ରସ୍ତୁତି ଠିକ୍ ଭାବରେ ହେଇପାରିନାହିଁ। ତେଣୁ ଆସ୍ତେ ଆସ୍ତେ ସେଗୁଡ଼ାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା ଚାଲିଛି।
ସରକାରଙ୍କର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଖୋଦ୍ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବହେଳିତ ଅବସ୍ଥାରେ ସରକାରଙ୍କର କୃପା ଦୃଷ୍ଟିକୁ ଅପେକ୍ଷା କରି ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।